ବିଶ୍ୱରେ କରୋନା ସଂକ୍ରମଣ ଉପର ମୁହାଁ। BF.7 variant କବ୍ଜାରେ 91 ଦେଶ। ଚୀନ ପରେ ଜାପାନର ସ୍ଥିତି ଅଣାୟତ୍ତ। ଦୈନିକ ସଂକ୍ରମଣ ଛୁଇଁଲା 1,73,000। ଦକ୍ଷିଣ କୋରିଆ, ଫ୍ରାନ୍ସ, ହଂକଂରେ ବି ବଢୁଛି କରୋନା। ମାରାତ୍ମକ ନୁହେଁ BF.7, ଚୀନ ପରି ଦଶା ଭୋଗିବନି ଭାରତ। ଭାରତୀୟ ପୂର୍ବତନ ଆଇସିଏମ୍ଆର୍ ବୈଜ୍ଞାନିକ ଡାକ୍ତର ସମୀରନ ପଣ୍ଡାଙ୍କ ଆଶ୍ୱାସନା। BF.7 ଦ୍ରୁତ ସଂକ୍ରମଣ ହେଲେ ମାରାତ୍ମକ ନୁହେଁ। 20 ବର୍ଷ ବୟସରେ ଟିଭି ଅଭିନେତ୍ରୀ ତନିଷା ଶର୍ମାଙ୍କ ଆତ୍ମହତ୍ୟା। କୋଷ୍ଟାର ସିଜାନ ମହମ୍ମଦକୁ ଗିରଫ କଲା ମୁମ୍ବାଇ ପୋଲିସ। ସୁଟିଂ ସେଟ୍ରେ ମେକଅପ୍ ରୁମ୍, ବାଥରୁମ୍ରେ ଥିଲେ ହିରୋଇନ୍। ହତ୍ୟା ନା ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ। ରାଉରକେଲାର ହକ୍ ପାଇଁ ଲଢ଼େଇ। ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଘରେ ଛାଡ଼ିଲା କମିଶନରେଟ୍ ପୋଲିସ। ମୁଣ୍ଡ ଠିକ୍ ନଥିବା ଯୁକ୍ତିକୁ ଖଣ୍ଡନ କଲେ ସାମାଜିକ କର୍ମୀ। କହିଲେ, ମୋ ମୁଣ୍ଡ ଠିକ୍ ଅଛି। ବଡ଼ଦିନରେ ପୁରୀ ବଡ଼ଦାଣ୍ଡରେ ବଡ଼ ଭିଡ଼। କରୋନା କଟକଣା ନଥିବାରୁ ଏବଂ ରବିବାର ଥିବାରୁ ଦିଅଁ ଦର୍ଶନ ପାଇଁ ଲାଗିଛି ଗହଳି। ଆଗକୁ ନୂଆବର୍ଷ ଥିବାରୁ ଭିଡ଼ ଅଣାୟତ୍ତ ହେବା ଆଶଙ୍କା। ଆଇନ ଶୃଙ୍ଖଳା ରଖିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ବଢ଼ିପାରେ ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ବିଏମ୍ସି ପକ୍ଷରୁ ଭବ୍ୟ ସ୍ୱାଗତ। ସମସ୍ତ ଜିଲ୍ଲାକୁ ଯିବ ହକି ବିଶ୍ୱକପ୍। ଦେଶରେ 25 ସହରରେ ବୁଲିଲା ଟ୍ରଫି। 5 ଡିସେମ୍ବରରେ ଆରମ୍ଭ ହୋଇଥିଲା ଟ୍ରଫି ଟୁର୍।